ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୋର ଚ୍ୟାନେଲ୍ ଟିଚ୍ ମାଇ ଗୋଲକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତେଣୁ ଆଜିର ଯେଉଁ ଭିଡ଼ିଓରେ ଆଲୋଚନାର ବିଷୟବସ୍ତୁ ହେଉଛି କ'ଣ ନା ନରେନ୍ ରୁ ବିବେକାନନ୍ଦ ଯେଉଁ ପ୍ରବନ୍ଧ ଆମେ ପଢ଼ି ସାରିଛେ। ତେଣୁ ସମସ୍ତ ଯେଉଁ ପାର୍ଟ ଗୁଡ଼ାକ ଆମେ ପଢ଼ି ସାରିଛେ ସାଙ୍ଗମାନେ, ସେଇ ସାହିତ୍ୟ ସିନ୍ଧୁ ଦଶମ ଶ୍ରେଣୀ ପୁସ୍ତକର ଯେଉଁ ପ୍ରବନ୍ଧ ନରେନ୍ ରୁ ବିବେକାନନ୍ଦ, ତେଣୁ ସେଇ ପ୍ରବନ୍ଧର ଆଜି ଆମେ ଆଲୋଚନା କରିବା ପ୍ରଶ୍ନ ଉତ୍ତର ଆଲୋଚନା ବା ଯେଉଁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍, ଏଇ ପ୍ରବନ୍ଧର ଆମେ ଆଲୋଚନା କରିବା ସାଙ୍ଗମାନେ। ତେଣୁ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଆଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ତୁମର ନିକଟକୁ ନୋଟିଫିକେସନ୍ ପଳେଇଯିବ। ଆଉ ଯେଉଁ ଭାଇମାନେ ସବସ୍କ୍ରାଇବ୍ କରି ରଖିଛନ୍ତି, ଯାହାଙ୍କ ପାଖରେ ନୋଟିଫିକେସନ୍ ଯାଉନାହିଁ, ତାହେଲେ ନିଶ୍ଚିତ ଭାବରେ ସେ ବେଲ୍ ଆଇକନ୍କୁ ଆଲ୍ରେ ସେଟ୍ କରିଦିଅ, ଯାହାଦ୍ୱାରା କି ଯେ ନୋଟିଫିକେସନ୍ ଆସିଯିବ। ତେଣୁ ସାଙ୍ଗମାନେ, ଆଜିର ଯେଉଁ ବିଷୟବସ୍ତୁ ହେଉଛି କ'ଣ ନା ପ୍ରଶ୍ନ ଉତ୍ତର ଆଲୋଚନା ବା କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍, ଯେଉଁ ପରୀକ୍ଷା ପ୍ରସ୍ତୁତି ଅନୁଯାୟୀ ଆଜି ଆମେ ଆଲୋଚନା କରିବା। ଯାଉ ପ୍ରବନ୍ଧର ଲେଖକ ବା ପ୍ରାବନ୍ଧିକ ହେଉଛନ୍ତି କିଏ ନା ଶରତ କୁମାର ମହାନ୍ତି। ତେଣୁ ଚାଲନ୍ତୁ ଭିଡ଼ିଓକୁ ଆଗକୁ ନେବା। ଆଉ ଯଦି ଭିଡ଼ିଓଟି ପ୍ରବନ୍ଧର ଶୀର୍ଷକ ହେଉଛି କ'ଣ ନରେନ୍ ରୁ ବିବେକାନନ୍ଦ, ଯାହାର ଲେଖକ ବା ପ୍ରାବନ୍ଧିକ ହେଉଛନ୍ତି କିଏ ନା ଶରତ କୁମାର ମହାନ୍ତି। ତେଣୁ ସାଙ୍ଗମାନେ, ପ୍ରଶ୍ନ ନମ୍ବର 1ରେ ଦେଇଛି କ'ଣ ଯେଉଁ ପ୍ରଶ୍ନ, ପ୍ରାଣର ଅଭାବ ପ୍ରାଣହୀନ ସେହିପରି କ'ଣ ହେବ ଲେଖ। ତେଣୁ ସାଙ୍ଗମାନେ, ମୁଁ ଏଠାରେ ଯେଉଁ ଲେଖିଛି, ତେଜର ଅଭାବ କ'ଣ ହେବ? ଯେପରିକି ତେଜହୀନ। ସେହିପରି ଉଦ୍ୟମର ଅଭାବ କ'ଣ ହେବ ନା ଉଦ୍ୟମହୀନ। ଆଶାର ଅଭାବ ଆଶାହୀନ। ସେହିପରି ଉଦ୍ଦେଶ୍ୟର ଅଭାବ କ'ଣ ହେବ? ଉଦ୍ଦେଶ୍ୟହୀନ। ସାଙ୍ଗମାନେ, ତାପରେ ଯିବା ପ୍ରଶ୍ନ ନମ୍ବର 2ରେ କ'ଣ ଦେଇଛି? ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତାର୍ଥବୋଧକ ଶବ୍ଦ ଲେଖ। ତେଣୁ ସାଙ୍ଗମାନେ, ଏଠାରେ ଯେଉଁ ବିପରୀତ ଶବ୍ଦ ଆମେ ଆଲୋଚନା କରିବା। ତେଣୁ ସାଙ୍ଗ, ବିପରୀତ ଶବ୍ଦ କହିଲେ ନିଶ୍ଚିତ ଭାବରେ ଜାଣିଥିବ। ତେଣୁ ବିପରୀତ ଶବ୍ଦ ଯେମିତି ଜଟିଳର ବିପରୀତ ଶବ୍ଦ କ'ଣ ହେବ ନା ସରଳ। ସୂକ୍ଷ୍ମର କ'ଣ ହେବ? ସ୍ଥୂଳ। ଯେଉଁ ସୂକ୍ଷ୍ମ ସ୍ଥୂଳ। ସେହିପରି ମନ୍ଥରର, ଦ୍ରୁତର ମନ୍ଥର। ଦ୍ରୁତ କହିଲେ ଯେଉଁଟା ଦ୍ରୁତ ଆଉ ମନ୍ଥର କହିଲେ ଯେଉଁ ଧୀର। ସେହିପରି ସ୍ୱାର୍ଥର କ'ଣ ହେବ ସାଙ୍ଗମାନେ? ସ୍ୱାର୍ଥ, ଦ୍ରୁତର ଯେମିତି ମନ୍ଥର, ସେହିପରି ସ୍ୱାର୍ଥର କ'ଣ ହେବ ସାଙ୍ଗମାନେ? ସ୍ୱାର୍ଥର ହେଉଛି ନିସ୍ୱାର୍ଥ ବା ପରାର୍ଥ, ଯେଉଁ ବିପରୀତ ଶବ୍ଦ ପିଲାମାନେ। ସେହିପରି ଆଦର୍ଶର କ'ଣ ହେବ? ଆଦର୍ଶର ହେବ ଅନାଦର୍ଶ, ବିପରୀତ ଅର୍ଥବୋଧକ ଶବ୍ଦ। ତାପରେ ଯିବା ସାଙ୍ଗମାନେ ଆମେ ପ୍ରଶ୍ନ ନମ୍ବର 3କୁ। ପ୍ରଶ୍ନ ନମ୍ବର ଯେଉଁ 3ରେ ଦେଇଛି ସାଙ୍ଗମାନେ, ତାପରେ ସାଙ୍ଗମାନେ ଯିବା ପ୍ରଶ୍ନ ନମ୍ବର 3ରେ ଦେଇଛି କ'ଣ ନା ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ। ତେଣୁ ସମାସ କହିଲେ ତ ଜାଣିଛ, ପରସ୍ପର ଯେଉଁ ଦୁଇ ବା ତତୋଧିକ ପଦକୁ ଯେତେବେଳେ ଆମେ ଏକ ପଦରେ ପରିଣତ କରିବାର ନାମ ହେଉଛି କ'ଣ ନା ସମାସ। ତେଣୁ ବ୍ୟାସ ବାକ୍ୟ କହିଲେ ସାଙ୍ଗମାନେ କ'ଣ ନା ସମାସ ଅନ୍ତର୍ଗତ ଯେଉଁ ପଦମାନଙ୍କର ଯେଉଁ ସମ୍ବନ୍ଧ ଜାଣିବା ପାଇଁ ବା ଯେଉଁ ସମାସ ଅନ୍ତର୍ଗତ ଯେଉଁ ପଦମାନଙ୍କର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ା ହେଇଥାଏ, ତାକୁ କ'ଣ କହନ୍ତି? ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ ବା ସମାସ ଯେଉଁ ବାକ୍ୟ କହନ୍ତି। ତେଣୁ ସେଇ ବ୍ୟାସ ବାକ୍ୟକୁ ଏଠାରେ ଆମେ ଲେଖିବା, ତା ସହିତ ସମାସର ନାମ ଲେଖିବା, କେଉଁ ସମାସ। ତେଣୁ ଏଠାରେ ଦେଖ ସାଙ୍ଗମାନେ, ଅନଭିଜ୍ଞ, ନାହିଁ ଅଭିଜ୍ଞତା ଯାହାର, ତାହାକୁ କ'ଣ କହନ୍ତି? ଅନଭିଜ୍ଞ। କ'ଣ? ନାହିଁ ଅଭିଜ୍ଞ, ଅନଭିଜ୍ଞ ଯାହାର କ'ଣ? ଅନଭିଜ୍ଞ। ଏଟା କେଉଁ ସମାସ ସାଙ୍ଗମାନେ? ଏଟା ହେଉଛି ବହୁବ୍ରୀହି ସମାସ। ସେହିପରି ଅନାସକ୍ତ, ନାହିଁ ଆସକ୍ତି ଯାହାର, ଏଟା ହେଉଛି ବ୍ୟାସବାକ୍ୟ। ଅନାସକ୍ତ, ନାହିଁ ଆସକ୍ତି ଯାହାର ଅନାସକ୍ତ, ଏହା ମଧ୍ୟ ବହୁବ୍ରୀହି ସମାସରେ ଅନ୍ତର୍ଗତ। ସେହିପରି ନିଃସ୍ୱ, ନାହିଁ ସ୍ୱାର୍ଥ ଯାହାର ବା ନାହିଁ ସ୍ୱ ଯାହାର, ସେଟା ହେଉଛି ନିଃସ୍ୱ। ନିସ୍ୱାର୍ଥକର ଯେଉଁଟା କହୁଛୁ ଆମେ, ନାହିଁ ସ୍ୱ ଯାହାର ନିଃସ୍ୱ ବା ନାହିଁ ସ୍ୱାର୍ଥ ଯାହାର ନିସ୍ୱାର୍ଥ, ଏଇଟା ମଧ୍ୟ ବହୁବ୍ରୀହି ସମାସରେ ଯିବ ସାଙ୍ଗମାନେ। ସେହିପରି ସହଯାତ୍ରୀ, ଯେତେବେଳେ ଆମେ ବ୍ୟାସବାକ୍ୟ କ'ଣ ହେବ? ଯାତ୍ରା ସହିତ, ଯାହା ସହିତ ଯାତ୍ରା କରେ, ଯେ ଯାହା ସହିତ ଯାତ୍ରା କରେ, ସେଇଟା ହେଉଛି ସହଯାତ୍ରୀ। ଏଟା ହେଉଛି ବ୍ୟାସବାକ୍ୟ। ଏହା ମଧ୍ୟ ବହୁବ୍ରୀହି ସମାସର ଅନ୍ତର୍ଗତ ଯିବ ସାଙ୍ଗମାନେ। ତେଣୁ ସମାସ ଅନ୍ତର୍ଗତ ଯଦି ଭିଡ଼ିଓ ଦେଖିନଥିଲେ, ନିଶ୍ଚିତ ଭାବରେ ମୋର ଚ୍ୟାନେଲ୍ ଯାଇକି ସମାସର ଯେଉଁ ଭିଡ଼ିଓ।
ଏକ ସ୍ୱତନ୍ତ୍ର ପକାଇଛି, ସେଠି ସମାସ ବିଷୟରେ ସବୁକିଛି ଜାଣିପାରିବେ। ସମାସ କେତେ ପ୍ରକାର, କ'ଣ କ'ଣ ସମାସ ସବୁ ଟିକିନିକି ପକାଇଛି ସାଙ୍ଗମାନେ ସେଇ ଭିଡ଼ିଓରେ। ତେଣୁ ନିଶ୍ଚିତ ଭାବରେ ପୁରା ସବିଶେଷ ବିବରଣୀ ସେ ସମାସ ବିଷୟରେ ନିହାତି ଭାବରେ ଜାଣିପାରିବେ। ତାପରେ ଯିବା ପ୍ରଶ୍ନ ନମ୍ବର ଯେଉଁ 4ରେ ଯେଉଁ ପ୍ରଶ୍ନ ପଚରାଯାଇଛି କ'ଣ ନା, ଗୁଣରେ ଯିଏ ମୁଗ୍ଧ ଗୁଣମୁଗ୍ଧ, ସେହିପରି ଶେଷରେ ମୁଗ୍ଧ ଥାଇ ପାଞ୍ଚଟି ଶବ୍ଦ ଆମେ ଆଉ ଲେଖିବା, ଯେପରିକି ଜ୍ଞାନମୁଗ୍ଧ, କଳାମୁଗ୍ଧ, ସଙ୍ଗୀତ ମୁଗ୍ଧ, ସୌନ୍ଦର୍ଯ୍ୟ ମୁଗ୍ଧ, ଶିଳ୍ପ ମୁଗ୍ଧ। ମୁଗ୍ଧ ଥାଇକିରି ଯେମିତିକି କ'ଣ, ଯେମିତି ମୁଁ ଲେଖିଛି ଜ୍ଞାନମୁଗ୍ଧ, କଳାମୁଗ୍ଧ, ସଙ୍ଗୀତ ମୁଗ୍ଧ, ସୌନ୍ଦର୍ଯ୍ୟ ମୁଗ୍ଧ, ଶିଳ୍ପ ମୁଗ୍ଧ, ସୌଜନ୍ୟ ମୁଗ୍ଧ, ଏହିପରି ଭାବରେ ଯେଉଁ ମୁଗ୍ଧ ଥାଇକିରି ଆମେ ପାଞ୍ଚଟି ଶବ୍ଦ ଲେଖିପାରିବା ସାଙ୍ଗମାନେ। ଆଉ ଅଲଗା ପ୍ରକାର ମଧ୍ୟ ଲେଖିପାରିବେ। ସେହିପରି ସୂତ୍ରପାତ ଭଳି ଆଉ ଆଲୋକପାତ ଭଳି କେତେ ଗୁଡ଼ିଏ ଶବ୍ଦ ଆମେ ପ୍ରବନ୍ଧରୁ କାଢ଼ିକିରି ଲେଖିବା, ଯେମିତି ରେଖାପାତ। ସାଙ୍ଗମାନେ, ମୁଁ ଗୋଟିଏ ଲେଖିଛି, ଆଉ ମଧ୍ୟ ବାହାର କରି ଲେଖିପାରିବେ। ସେହିପରି 6 ନମ୍ବରରେ ଯେଉଁ ପ୍ରଶ୍ନ ଦେଇଛି କ'ଣ, ବିବେକଯୁକ୍ତ ଆନନ୍ଦ ସମାନ ସମାନ ବିବେକାନନ୍ଦ। ଯେତେବେଳେ ଏହା ସନ୍ଧି ବିଚ୍ଛେଦ ହୋଇଛି କ'ଣ, ବିବେକଯୁକ୍ତ ଆନନ୍ଦ ଯେତେବେଳେ ସନ୍ଧି ବିଚ୍ଛେଦ ହେଲା ବିବେକାନନ୍ଦ, ବିବେକାନନ୍ଦ ନ ଯେତେବେଳେ ବିବେକଯୁକ୍ତ ଆନନ୍ଦ ସମାନ ସମାନ ବିବେକାନନ୍ଦ ଯେଉଁ ସନ୍ଧି ବିଚ୍ଛେଦ ଅଛି, ସେହିପରି କ'ଣ ହେବ ଏଠାରେ ଲେଖ ଦେଇଛି, ଯେମିତି ହୃତଯୁକ୍ତ ଆନନ୍ଦ କ'ଣ ହେବ? ହୃତାନନ୍ଦ। ସେହିପରି ନିତ୍ୟଯୁକ୍ତ ଆନନ୍ଦ ସମାନ ସମାନ ନିତ୍ୟାନନ୍ଦ, ଯେତେବେଳେ ସନ୍ଧି ବିଚ୍ଛେଦ ଆରମ୍ଭ ଆମେ କରିବା ସାଙ୍ଗମାନେ। ସେହିପରି ବ୍ରହ୍ମଯୁକ୍ତ ଆନନ୍ଦ କ'ଣ ହେବ? ବ୍ରହ୍ମାନନ୍ଦ। ପରମଯୁକ୍ତ ଆନନ୍ଦ ପରମାନନ୍ଦ। ଏଇଟା ନିଶ୍ଚିତ ଭାବରେ ଏଇଟା ସହଜ ସାଙ୍ଗମାନେ। ତାପରେ ଯିବା ପ୍ରଶ୍ନ ନମ୍ବର, ଆମେ କ୍ଷୁଦ୍ର ପ୍ରଶ୍ନ ଉତ୍ତରମୂଳକ ବା ସର୍ଟ କୋଶ୍ଚିନ୍ ଆନ୍ସର ଏଇ ନରେନ୍ ରୁ ବିବେକାନନ୍ଦରେ ଯେଉଁ ପ୍ରବନ୍ଧରେ ଆଲୋଚନା କରିବା ସାଙ୍ଗମାନେ। ଯେଉଁ ସର୍ଟ କୋଶ୍ଚିନ୍ ବା ଯେଉଁ ସର୍ଟ କୋଶ୍ଚିନ୍ ଆସୁଛି, ଯେଉଁ କ୍ଷୁଦ୍ର ଉତ୍ତର ମୂଳକ ଯେଉଁ ପ୍ରଶ୍ନ ଉତ୍ତର। ତେଣୁ ପ୍ରଶ୍ନ ନମ୍ବର 1, ଯେଉଁ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଶ୍ନ ନମ୍ବର 1ରେ ଦେଇଛି ସାଙ୍ଗମାନେ ପ୍ରଶ୍ନ, ନରେନ୍ ଦୁଇ ପିତାଙ୍କୁ ହରାଇଲା କହିବାର କାରଣ କ'ଣ? ନା ଯେତେବେଳେ ନରେନ୍ ବା ନରେନ୍ଦ୍ରନାଥ ଦୁଇ ପିତାଙ୍କୁ ହରାଇଲା କହିବାର କାରଣ କ'ଣ? ତେଣୁ ଏହାର ଉତ୍ତର ଆମେ ଲେଖିବା ସାଙ୍ଗମାନେ କେମିତି ନା, ନରେନ୍ ନାଥଙ୍କ ପିତା ବା ନରେନ୍ଦ୍ରନାଥଙ୍କର ପିତା ବିଶ୍ୱନାଥ ଦତ୍ତ ଆଉ ତାଙ୍କ ଗୁରୁ ଶ୍ରୀରାମକୃଷ୍ଣ ଯେତେବେଳେ ସେ ମୃତ୍ୟୁ ବା ଇହଧାମ ତ୍ୟାଗ କରିଥିବାରୁ କ'ଣ ନରେନ୍ ଦୁଇ ପିତାଙ୍କୁ ହରାଇବାର କଥା ଏଠାରେ କୁହାଯାଇଛି। ତେଣୁ ସାଙ୍ଗମାନେ ବୁଝିଲେ କି ନାହିଁ ନା ନରେନ୍ଦ୍ରନାଥଙ୍କ ଯେଉଁ ପିତା ଥିଲେ କିଏ? ବିଶ୍ୱନାଥ ଦତ୍ତ। ମା ଥିଲେ କିଏ ନା ଭୁବନେଶ୍ୱରୀ ଦେବୀ। ସେହିପରି ତାଙ୍କର ଗୁରୁ ଥିଲେ କିଏ ନା ଶ୍ରୀରାମକୃଷ୍ଣ। ତେଣୁ ଯେତେବେଳେ ନରେନଙ୍କୁ 22 ବର୍ଷ ହୋଇଥିଲା, ସେହି ସମୟରେ ତାଙ୍କର ଗୁରୁ ଏଇ ଇହଧାମ ତ୍ୟାଗ କରି ସେ ବିଦାୟ ନେଇଥିଲେ। ତାଙ୍କ ବର୍ଷକ ପୂର୍ବରୁ ତାଙ୍କର ପିତା ମଧ୍ୟ ମୃତ୍ୟୁବରଣ କରିଥିଲେ। ତେଣୁ ଦୁଇ ପିତାଙ୍କୁ ହରାଇବାର କାରଣ ହେଉଛି ଏଇଆ। ତେଣୁ ନରେନ୍ଦ୍ରନାଥଙ୍କ ପିତା ବିଶ୍ୱନାଥ ଦତ୍ତ, ତାଙ୍କ ଗୁରୁ ଶ୍ରୀରାମକୃଷ୍ଣଙ୍କ ମୃତ୍ୟୁ ଘଟିଥିବାରୁ ନରେନ୍ ଦୁଇ ପିତାଙ୍କୁ ହରାଇବାର କଥା କୁହାଯାଇଛି। ତାପରେ ଯିବା ପ୍ରଶ୍ନ ନମ୍ବର 2ରେ, ମହାନ କର୍ମ କିଏ ସମ୍ପାଦନ କରନ୍ତି? ଯେଉଁ ପ୍ରବନ୍ଧରେ ପଚରାଯାଇଛି କ'ଣ, ମହାନ କର୍ମ କିଏ ସମ୍ପାଦନ କରନ୍ତି? ଏହାର ଉତ୍ତର ହେବ ମହାନ କର୍ମ ମଣିଷ ସମ୍ପାଦନ କରନ୍ତି। ସେହିପରି ତୃତୀୟ ପ୍ରଶ୍ନରେ ନରେନଙ୍କ ମନରେ କେଉଁ ବ୍ୟାକୁଳତା ଥିଲା ବୋଲି ଲେଖକ ଶରତ କୁମାର ମହାନ୍ତି କହିଛନ୍ତି? ନରେନଙ୍କ ମନରେ କେଉଁ ବ୍ୟାକୁଳତା ଥିଲା, ମନ ଭିତରେ ବ୍ୟାକୁଳତା କ'ଣ ଥିଲା, ସେଇଟା ଆମେ ଉତ୍ତର ଲେଖିବା। କ'ଣ ନା ଉତ୍ତର ହେବ ନରେନଙ୍କ ମନରେ ନିର୍ବିକଳ୍ପ ସମାଧିରେ ଦିବ୍ୟ ଆନନ୍ଦ ପାଇବାକୁ ବ୍ୟାକୁଳତା ଥିଲା ବୋଲି ଲେଖକ କହିଛନ୍ତି। ନା କାହିଁକି ଆମେ ପ୍ରବନ୍ଧରେ ନିଶ୍ଚିତ ଭାବରେ ପଢ଼ିଛେ, ନରେନଙ୍କ ମନରେ ଯେଉଁ ନିର୍ବିକଳ୍ପ, ଯାହାର ବିକଳ୍ପ ନାହିଁ, ସେ ସମାଧି ବା ଯୋଗ ଧ୍ୟାନରେ ବସିକରି ଦିବ୍ୟ ଅନୁଭୂତି ବା ଦିବ୍ୟ ଆନନ୍ଦ, ସ୍ୱର୍ଗର ଆନନ୍ଦ ପାଇବା ପାଇଁ ସେ ସବୁବେଳେ ଚାହୁଁଥିଲେ ବା ତାଙ୍କର ମନ ବ୍ୟାକୁଳତା ସେଇଟା ହିଁ ଥିଲା ବୋଲି ଲେଖକ ଶରତ କୁମାର ମହାନ୍ତି ପ୍ରବନ୍ଧରେ ବର୍ଣ୍ଣନା କରିଛନ୍ତି। ତାପରେ ଯିବା ପ୍ରଶ୍ନ ନମ୍ବର 4, ସମାଧିରେ ବୁଡ଼ି ନ ଯିବା ପାଇଁ ଶ୍ରୀରାମକୃଷ୍ଣ ନରେନଙ୍କୁ କାହିଁକି କହିଥିଲେ? ତାଙ୍କର ଗୁରୁ ରାମକୃଷ୍ଣ ପରମକୃଷ୍ଣ ସମାଧିରେ ନ ବୁଡ଼ିବା ପାଇଁ କାହିଁକି କହିଥିଲେ? ଏହାର ଉତ୍ତର ହେବ କ'ଣ ନା ଶ୍ରୀରାମକୃଷ୍ଣ ଚାହୁଁଥିଲେ ନରେନ୍ ଗୋଟାଏ ପ୍ରକାଣ୍ଡ ବଟବୃକ୍ଷ ପରି ମହାନ ହୋଇ, ତେଣୁ ଗୋଟିଏ ପ୍ରକାଣ୍ଡ ବଟବୃକ୍ଷ ପରି ମହାନ ହୋଇ ତାଙ୍କ ଛାଇରେ ହଜାର ହଜାର ମଣିଷ ଆଶ୍ରୟ ଦିଅନ୍ତୁ, ତେଣୁ ସମାଧିରେ ବୁଡ଼ି ନଯିବା ପାଇଁ ନରେନଙ୍କୁ କହିଥିଲେ ନା। ତେଣୁ ତାଙ୍କର ଗୁରୁଙ୍କର ଇଚ୍ଛା ଥିଲା କି ନା ହଜାର ହଜାର ଲୋକମାନଙ୍କୁ ସେବା ଶୁଶ୍ରୂଷା କରି ବା ଲୋକମାନଙ୍କୁ ଜ୍ଞାନ ଆଉ ଧର୍ମ ମାର୍ଗରେ ମୁହାଇ ଦେବା ଥିଲା ହିଁ ତାଙ୍କର ଲକ୍ଷ୍ୟ। କାରଣ ତାଙ୍କ ଗୁରୁଙ୍କର ଲକ୍ଷ୍ୟ କିଏ ନା ଶ୍ରୀରାମକୃଷ୍ଣ ପରମହଂସଙ୍କର ଲକ୍ଷ୍ୟ ଥିଲା। ତେଣୁ ନରେନ ଏହାକୁ ତାର ଯେଉଁ କର୍ମକୁ ସମ୍ପାଦନ କରିବା ପାଇଁ ଚାହିଁଥିଲେ ଆଗକୁ ଯେଉଁ ଭବିଷ୍ୟତରେ। ତାପରେ ଯିବା ପ୍ରଶ୍ନ ନମ୍ବର 5ରେ, ସନ୍ନ୍ୟାସୀର କେଉଁ ଧର୍ମକୁ ବିବେକାନନ୍ଦ ବାଛି ନେଇଥିଲେ? ଯେତେବେଳେ ସେ ସନ୍ନ୍ୟାସୀ ହେବା ପାଇଁ ଯେତେବେଳେ ସେ ଚାହିଁଥିଲେ, ତେଣୁ ସନ୍ନ୍ୟାସୀର ଯେଉଁ ନିହାତି ଭାବରେ ଯେଉଁ ଧର୍ମ ଥାଏ, ତେଣୁ ସନ୍ନ୍ୟାସୀର ଯେଉଁ ଧ୍ୟାନ, ଧାରଣା, ଯୋଗ, ସମାଧି ଓ ଇହଲୋକ ବିମୁଖତା ହେବ ସାଙ୍ଗମାନେ, ଏଠାରେ ବିମୁଖତା ହେଇଛି, ଏଠାରେ ବିମୁଖତା ହେବ, ଯେଉଁଟା ବିମୁଖତା ଇତ୍ୟାଦି ଧର୍ମକୁ ବାଛି ନେଇଥିଲେ କିଏ ନା ସ୍ୱାମୀ ବିବେକାନନ୍ଦ। ତେଣୁ ସନ୍ନ୍ୟାସୀର ଯେଉଁ ଧ୍ୟାନ, ଧାରଣା, ଯୋଗ, ସମାଧି, ଇହଲୋକ ବିମୁଖତା ଇତ୍ୟାଦି ଧର୍ମକୁ ବାଛି ନେଇଥିଲେ। କିନ୍ତୁ ତାଙ୍କର ଗୁରୁଙ୍କର ଲକ୍ଷ୍ୟ ଅଲଗା ଥିଲା ଯେ କିପରି ଭାବରେ ନରେନ ଜଗତର କ'ଣ କଲ୍ୟାଣ ସାଧନ କରିବ। ତାପରେ ଯିବା ପ୍ରଶ୍ନ ନମ୍ବର 6ରେ, ଜନତା ଜନାର୍ଦ୍ଦନ କାହିଁକି ଅବହେଳିତ ଅବସ୍ଥାରେ ଥିଲେ? ଏହାର ଉତ୍ତର ହେବ, ରାଜନୀତିର ଛଳନାରେ ଶିକାର ହେବା ଫଳରେ ଜନତା ଜନାର୍ଦ୍ଦନ ଅବହେଳିତ ଅବସ୍ଥାରେ ଥିଲେ ବୋଲି ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି। ସେହିପରି ପ୍ରଶ୍ନ ନମ୍ବର 7, ଇହଧାମ ତ୍ୟାଗ ପୂର୍ବରୁ ଶ୍ରୀରାମକୃଷ୍ଣଙ୍କର ଶିଷ୍ୟ ନରେନ ପ୍ରତି ଆଦେଶ କ'ଣ ଥିଲା? ତେଣୁ ଇହଧାମ ତ୍ୟାଗ କରିବା ପୂର୍ବରୁ ବା ମୃତ୍ୟୁବରଣ କରିବା ପୂର୍ବରୁ ତାଙ୍କର ଗୁରୁ କାର ନା ସ୍ୱାମୀ ବିବେକାନନ୍ଦଙ୍କର ଗୁରୁ ଶ୍ରୀରାମକୃଷ୍ଣଙ୍କର ନରେନଙ୍କ ପ୍ରତି ଆଦେଶ କ'ଣ ଥିଲା? ଏହାର ଉତ୍ତର ହେବ, ଇହଧାମ ତ୍ୟାଗ ପୂର୍ବରୁ ଶ୍ରୀରାମକୃଷ୍ଣଙ୍କର ଶିଷ୍ୟ ନରେନ ପ୍ରତି ଆଦେଶ ଥିଲା କ'ଣ ନା ଜଗତର କଲ୍ୟାଣ ସାଧନ କରିବା ବା ହିତ ସାଧନ କରିବା, ଜଗତର ଭଲ କାମ କରିବା ପାଇଁ ସେ ନରେନଙ୍କୁ ଆଦେଶ ଦେଇଥିଲେ। ଏଇ ଜଗତ ବା ଏଇ ସାରା ଭାରତ ବା ବିଶ୍ୱରେ ସମସ୍ତ ଜନସାଧାରଣଙ୍କୁ କିପରି ଭାବରେ ଲୋକମାନଙ୍କର ମଙ୍ଗଳ ବିଧାନ କରିବ। ତାପରେ ଯିବା ପ୍ରଶ୍ନ ନମ୍ବର 8ରେ, ଶିଷ୍ୟମାନେ କେଉଁଠି ନିଜର କ୍ଷେତ୍ର ପ୍ରସ୍ତୁତ କଲେ ବା ଶିଷ୍ୟମାନେ କେଉଁଠି ନିଜର ଯେଉଁ ମଠ ପ୍ରସ୍ତୁତ କରିଥିଲେ? ଉତ୍ତର ହେବ, ବରାହନଗର ଠାରେ ଶ୍ରୀ ସୁରେଶ ଚନ୍ଦ୍ର ମିତ୍ରଙ୍କର ଗୋଟିଏ ପୁରୁଣା କୋଠା ଘରେ ଶିଷ୍ୟମାନେ ନିଜର କ୍ଷେତ୍ର ପ୍ରସ୍ତୁତ କଲେ। ନା ଯେତେବେଳେ ରାମକୃଷ୍ଣଙ୍କର ଯେଉଁ ଗୃହସ୍ଥ ଭକ୍ତ କିଏ ଥିଲେ ନା ସୁରେଶ ଚନ୍ଦ୍ର ମିତ୍ର, ତେଣୁ ସେ ତାଙ୍କର ଶିଷ୍ୟମାନଙ୍କୁ ଗୋଟିଏ କୋଠା ବା ଘର ଦେଇଥିଲେ। ସେଠି ହିଁ ସେମାନେ ନିଜର କ୍ଷେତ୍ର ପ୍ରସ୍ତୁତ କରିଥିଲେ ବା ସେଠି ହିଁ ତାଙ୍କର ଯେଉଁ ମଠ ପ୍ରସ୍ତୁତ କରିଥିଲେ ସାଙ୍ଗମାନେ। ତାପରେ ଯିବା 9 ନମ୍ବର ପ୍ରଶ୍ନରେ, ସ୍ୱାମୀ ରାମକୃଷ୍ଣାନନ୍ଦ ମଠ ଛାଡ଼ି ବାହାରକୁ ଯାଇନଥିଲେ କାହିଁକି? ନା କେବେ ହେଲେ ସେ ମଠ ଛାଡ଼ିକିରି ସେ ବାହାରକୁ ଯାଇନଥିଲେ। କେଉଁଠି ନା ସେଇ ବରାହନଗର ମଠକୁ କେବେ ହେଲେ ଛାଡ଼ିକିରି ଯାଇନଥିଲେ। ପ୍ରାୟ ସବୁ ସନ୍ନ୍ୟାସୀ ତୀର୍ଥସ୍ଥାନ ଭ୍ରମଣ କରିବା ପାଇଁ ସବୁ ବାହାରି ଯାଇଥିଲେ, କିନ୍ତୁ ରାମକୃଷ୍ଣାନନ୍ଦ ସେଇ ମଠ ଛାଡ଼ି କେବେ ହେଲେ ଯାଇନଥିଲେ ବୋଲି ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି। ଏହାର ଉତ୍ତର ହେବ, ତୀର୍ଥଯାତ୍ରା ପରିଭ୍ରମଣରେ ବାହାରିଥିବା ସମସ୍ତ ସନ୍ନ୍ୟାସୀଗଣ କିଏ କେତେବେଳେ ଫେରିବେ ସେହିପରି ଅପେକ୍ଷାରେ ରହିଥିବାରୁ ସ୍ୱାମୀ ରାମକୃଷ୍ଣାନନ୍ଦ ମଠ ଛାଡ଼ି ବାହାରକୁ ଯାଇନଥିଲେ। ତାପରେ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥିବା ସାଙ୍ଗମାନେ ବା କିଛି ଡାଉଟ୍ ଥିବ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଯାଇକରି କମେଣ୍ଟ କରିପାରିବେ, ଯଦି କେଉଁ ଜାଗାରେ କିଛି ବୁଝି ନ ପାରିଲେ। ତେଣୁ ପ୍ରଶ୍ନ ନମ୍ବର 10ରେ ପ୍ରଶ୍ନ କ'ଣ ଦେଇଛି? ପ୍ରଥମ କରି ବିବେକାନନ୍ଦ କେଉଁଠାକୁ ଯାତ୍ରା କରିଥିଲେ? ପ୍ରଥମ କରି ବିବେକାନନ୍ଦ କେଉଁଠାକୁ ଯାତ୍ରା କରିଥିଲେ ବା କେଉଁଠାରୁ ପ୍ରଥମେ ସେ ଯାଇଥିଲେ ପ୍ରଥମ ଯାତ୍ରା? ତେଣୁ ପ୍ରଥମ କରି ବିବେକାନନ୍ଦ ହିମାଳୟ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରି ବନାରସ, ଅଯୋଧ୍ୟା, ବୃନ୍ଦାବନ, ଆଗ୍ରା, ଲକ୍ଷ୍ନୌ ଇତ୍ୟାଦି ତୀର୍ଥସ୍ଥାନ ଭ୍ରମଣ କରିଥିଲେ। ତାପରେ ଯିବା ପ୍ରଶ୍ନ ନମ୍ବର 11ରେ, ବିବେକାନନ୍ଦ ଭୋକରେ ରହୁଥିବାର କାରଣ କ'ଣ? ଏହାର ଉତ୍ତର ହେବ ସାଙ୍ଗମାନେ, ବିବେକାନନ୍ଦ ଦରିଦ୍ର ଲୋକଙ୍କର ଦୁଃଖକୁ ଅନୁଭୂତି କରିବା, ନିଜକୁ ନିଜ ଶରୀରରେ ବା ଅଙ୍ଗରେ ଲିଭେଇ ବା ସେ ନିଭେଇ ଯେତେବେଳେ ସେ ଜାଣିପାରିଲେ ଯେ ଦୁଃଖ ଦରିଦ୍ର ଲୋକମାନେ ଭୋକ ଉପାସରେ କାଳାତିପାତ ରହୁଛନ୍ତି, ଏଇ କଥା ଯେତେବେଳେ ସେ ନିଜେ ଅନୁଭବ କଲେ, ତେଣୁ ସାଙ୍ଗମାନେ, ସେଇ ବିବେକାନନ୍ଦ ମଧ୍ୟ ସେଇ ଦରିଦ୍ର ଲୋକଙ୍କର ଦୁଃଖକୁ ଅନୁଭୂତ କରିବା ପାଇଁ ନିଜେ ମଧ୍ୟ ଭୋକ ଉପାସରେ ରହୁଥିଲେ। କିଏ ନା ବିବେକାନନ୍ଦ। ନା ବିବେକାନନ୍ଦ ଦରିଦ୍ର ଲୋକଙ୍କର ଦୁଃଖକୁ ଅନୁଭୂତି କରିବା ପାଇଁ ନିଜେ ମଧ୍ୟ ଭୋକ ଉପାସରେ କାଳାତିପାତ ଜୀବନ କଟାଉଥିଲେ। 12 ନମ୍ବର ଯେଉଁ ପ୍ରଶ୍ନ, ବିବେକାନନ୍ଦ ଉଦ୍ଦେଶ୍ୟହୀନ ଭାବରେ ପାଦରେ ଚାଲି ଚାଲି ଭାରତ ସାରା ବୁଲିଥିଲେ କାହିଁକି?
ଯେତେବେଳେ ସେ ଉଦ୍ଦେଶ୍ୟହୀନ ଭାବରେ ଯେତେବେଳେ ତୀର୍ଥସ୍ଥାନରେ ବା ପରିଭ୍ରମଣରେ ବାହାରିଲେ, ତେଣୁ ପାଦରେ ଚାଲି ଚାଲି ଭାରତ ସାରା ବୁଲିଥିଲେ କାହିଁକି? ଏହାର ଉତ୍ତର ହେବ ନିଜର କର୍ମପନ୍ଥା ସ୍ଥିର କରିବା ପାଇଁ ବା ନିଜର କର୍ମପନ୍ଥାକୁ ଗୋଟିଏ ଜାଗାରେ ସ୍ଥିର କରିବା ପାଇଁ ଓ ଦେଶଟାକୁ ବା ଭାରତ ଦେଶଟାକୁ ଭଲ ଭାବେ ପରଖିବା ତନଖି ନେବାକୁ ତାଙ୍କର ହୃଦୟରେ ଯେଉଁ ଜିଜ୍ଞାସା ଜାତ ହେଲା ବା ସୃଷ୍ଟି ହେଲା। ତେଣୁ ବିବେକାନନ୍ଦ ଉଦ୍ଦେଶ୍ୟହୀନ ଭାବରେ ପାଦରେ ଚାଲି ଚାଲି ସାରା ଭାରତ ସାରା ବୁଲିଥିଲେ। ଦେଖିଥିଲେ ଯେ ଏ ଭାରତରେ ଅନେକ ଦରିଦ୍ର ଲୋକମାନଙ୍କର ଦୁଃଖକୁ ଦେଖି ନିଜେ ମଧ୍ୟ ସେ ତାଙ୍କର ହୃଦୟ ବିଚଳିତ ହୋଇଯାଇଥିଲା। ତାପରେ ଯିବା 13ରେ, କେଉଁ ଘଟଣାରେ ବିବେକାନନ୍ଦଙ୍କର ହୃଦୟ ବିଗଳିତ ହୋଇଥିଲା? ଏହାର ଉତ୍ତର ହେବ ଭୋକିଲା ଲୋକଙ୍କ ଦୁଃଖକୁ ନିଜ ଆଖିରେ ଦେଖି ବା ନିଜ ନୟନରେ ଦେଖି ବିବେକାନନ୍ଦଙ୍କର ହୃଦୟ ବିଗଳିତ ହୋଇଥିଲା ବା ବିଚଳିତ ହୋଇଯାଇଥିଲେ। କେଉଁମାନଙ୍କୁ ଦେଖି ନା ଭୋକିଲା ବା ଦରିଦ୍ର ଲୋକମାନଙ୍କର ଦୁଃଖକୁ ନିଜ ଆଖିରେ ଦେଖି ବିବେକାନନ୍ଦଙ୍କ ହୃଦୟ ବିଗଳିତ ହେଇଥିଲା। ତାପରେ ଯିବା 14 ନମ୍ବର ପ୍ରଶ୍ନ, ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏହା କାହାର ଉକ୍ତି ଥିଲା? ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଅର୍ଥାତ୍ ଯେଉଁମାନଙ୍କ ଭୋକିଲା ଅଛନ୍ତି ତାଙ୍କ ପାଖରେ ଯଦି ଆମେ ଧର୍ମ କଥା ଆଲୋଚନା କରିବା, ସେମାନେ କେବେ ହେଲେ ସେଇ କଥାକୁ ଗ୍ରହଣ କରିବେ ନାହିଁ। ତେଣୁ ତାଙ୍କୁ ଦରକାର ପ୍ରଥମେ ଖାଦ୍ୟ। ତେଣୁ ଭୋକିଲା ପେଟରେ ଧର୍ମ ଅନାବଶ୍ୟକ ବୋଲି ଏହା କାହାର ଉକ୍ତି ଥିଲା ନା ଭୋକିଲା ପେଟର ଧର୍ମ ଅନାବଶ୍ୟକ, ଏହାର ମାର୍କସ ବା ତାଙ୍କର ଅନୁଗାମୀମାନଙ୍କର ଉକ୍ତି ଥିଲା ବୋଲି କୁହାଯାଇଥାଏ। ପ୍ରଶ୍ନ ନମ୍ବର 15ରେ, ମଣିଷର ପ୍ରକୃତ ଶତ୍ରୁ କିଏ ବୋଲି ବିବେକାନନ୍ଦ ଭାବିଲେ? ଏଠାରେ ସାଙ୍ଗମାନେ ମଣିଷର ହେବ, ଏଠାରେ ଭୁଲ ଅଛି। ତେଣୁ ମଣିଷର ପ୍ରକୃତ ଶତ୍ରୁ କିଏ ବୋଲି ବିବେକାନନ୍ଦ ଭାବିଲେ ନା ମଣିଷର ପ୍ରକୃତ ଶତ୍ରୁ ଦାରିଦ୍ର୍ୟ ବୋଲି ବିବେକାନନ୍ଦ ଭାବିଲେ। ତାପରେ ଯିବା, ବିବେକାନନ୍ଦଙ୍କର ଅସଲ ଶକ୍ତି କ'ଣ ନା ବିବେକାନନ୍ଦଙ୍କର ଅସଲ ଶକ୍ତି କ'ଣ ଥିଲା ନା ଲୋକଙ୍କୁ ଧର୍ମ ଓ ତ୍ୟାଗ ମାର୍ଗରେ ମୁହାଁଇ ଦେବା ଥିଲା ବିବେକାନନ୍ଦଙ୍କର ଅସଲ ଶକ୍ତି। ବା ସେ ମଧ୍ୟ ଚାହୁଁଥିଲେ ଯେମିତି ଯୀଶୁଖ୍ରୀଷ୍ଟ, ଗୌତମ ବୁଦ୍ଧ, ଯେଉଁ ରାମକୃଷ୍ଣଙ୍କ ପରେ ଯେଉଁ ଅବତାର, ଯେଉଁ ମହାପୁରୁଷମାନେ କିପରି ଭାବରେ ତାଙ୍କର ସ୍ପର୍ଶ ମାତ୍ରକେ ତାଙ୍କୁ କିପରି ଭାବରେ ଲୋକମାନଙ୍କୁ ସତ୍ ଦିଗରେ ନେଇଯାଇଥିଲେ, ସେହିପରି ଭାବରେ ବିବେକାନନ୍ଦ ମଧ୍ୟ ଲୋକମାନଙ୍କୁ ଧର୍ମ ଆଉ ତ୍ୟାଗ ମାର୍ଗରେ ମୁହାଁଇ ଦେବା ଥିଲା ତାଙ୍କର ଅସଲ ଶକ୍ତି ବା ଲକ୍ଷ୍ୟ ଥିଲା। ତାପରେ ଯିବା ପ୍ରଶ୍ନ ନମ୍ବର ଯେଉଁ 17, ଶେଷରେ ବିବେକାନନ୍ଦ କ'ଣ କରିବାକୁ ସ୍ଥିର କଲେ? ଶେଷରେ ବିବେକାନନ୍ଦ କ'ଣ ଦରିଆ ପାରି ହୋଇ ବିଦେଶ ଯାତ୍ରାରେ ବାହାରିବାକୁ ସ୍ଥିର କଲେ। କାହିଁକି ନା ଯେତେବେଳେ ସେ ଜଗତ ଜନନୀ ମା ଦୁର୍ଗାଙ୍କ ପାଖରେ ଚରଣ ବନ୍ଦନା କରି ଶେଷରେ ସେ ଦରିଆ ପାର ଯିବାକୁ ନିଶ୍ଚିତ ଭାବରେ ସେ ସଂକଳ୍ପବଦ୍ଧ କଲେ, ନହେଲେ ଆଉ ଏ ଦେଶର କୌଣସି ପ୍ରକାର ହିତ କାର୍ଯ୍ୟ ହେବ ନାହିଁ ବୋଲି ସେ ନିହାତି ଭାବରେ ସେ ବିଦେଶ ଯାତ୍ରାରେ ବାହାରିବାକୁ ସ୍ଥିର କଲେ। ସାଙ୍ଗମାନେ, ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ନିଜର ସାଙ୍ଗମାନଙ୍କ ନିକଟକୁ ମଧ୍ୟ ପଠାଇଦେବେ, ଯାହାଦ୍ୱାରା ନିଜର ସାଙ୍ଗମାନେ ମଧ୍ୟ ଏହି ଭିଡ଼ିଓରେ କିଛି ଲାଭ ପାଇପାରିବେ। ଆଶା କରୁଛି ସାଙ୍ଗମାନେ, ଏହି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ତାହେଲେ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ କ'ଣ କରିବେ ତୁମମାନେ ଜାଣିଥିବ ସାଙ୍ଗମାନେ। ତ ମିଶିବା ଆଉ ଏକ ଏଇଭଳି ନୂଆ ଭିଡ଼ିଓକୁ ନେଇ, ତେବେ ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ।